ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ତିନି ଆହତ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପାପଡ଼ାହାଣ୍ଡି ରାଜ୍ୟ ରାଜପଥ 39 ବାରିଗୁଡ଼ା ଛକ ପାଖରେ ଥିବା କଲଭର୍ଟ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ରୁ 5 ଜଣ ଛିଟିକି ପଡ଼ିଥିଲେ। ଖବର ପାଇ ଡାବୁଗାଁ ପୋଲିସ ଓ ଦମକଳ ବାହିନୀ ଗାଡ଼ି ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ 5 ଜଣଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ପରୀକ୍ଷାରୁ ଜଣାଗଲା ଯେ ରାଇଘର ବ୍ଲକ ପାଣ୍ଡ୍ରିପଖାନ ଗ୍ରାମର ଧନୀରାମ ଗଣ୍ଡ 30 ବର୍ଷଙ୍କ ଗୋଡ଼ ବାମ ଆଣ୍ଠୁରେ ଗଭୀର ଆଘାତ ହୋଇଛି ଓ ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତର ହଳଦୀ ଗ୍ରାମର ଜୟସିଂ ଭତ୍ରା 60 ବର୍ଷ, ତାଙ୍କ ହାତ ଭାଙ୍ଗି ଯାଇଥିବାରୁ ଏହି ଦୁଇ ଜଣଙ୍କ ଡାକ୍ତର ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ଅନ୍ୟମାନେ ହେଲେ ରାଇଘର ବ୍ଲକ ସରଗୁଲି ଗ୍ରାମର ରାମପ୍ରସାଦ ଗଣ୍ଡ 26 ବର୍ଷ, ଡାବୁଗାଁ ବ୍ଲକ କକଡ଼ାଗୁଡ଼ା ଗ୍ରାମର ପରଶୁ ଭତ୍ରା 50 ବର୍ଷ, ମନବୋଧ ଭତ୍ରା 30 ବର୍ଷ ବୋଲି ଜଣାପଡ଼ିଛି। ରାମପ୍ରସାଦ ଗଣ୍ଡ ଓ ଧନୀରାମ ଗଣ୍ଡ ଆପାଚି ବାଇକ୍ ନମ୍ବର OD 24 K 2631ରେ ନବରଙ୍ଗପୁର ଯାଉଥିବା ସମୟରେ ପାପଡ଼ାହାଣ୍ଡି ପଟୁ ଡାବୁଗାଁକୁ ଆସୁଥିବା ବାଇକ୍ ନମ୍ବର CG 23 F 8276ରେ ପରଶୁ, ମନବୋଧ ଓ ଜୟସିଂ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ହେବା ପୂର୍ବରୁ ଦ୍ରୁତ ଗତିରେ ଏକ ବୋଲେରୋ ଆସିଥିବାରୁ ବାଇକ୍ ଏପଟ ସେପଟ ହୋଇ ଦୁର୍ଘଟଣା ଘଟିଥିଲା। ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଚନ୍ଦ୍ରଶେଖର ହଜାରୀ, ହାବିଲଦାର ଶିବଶଙ୍କର ଭଞ୍ଜ ଓ ହୋମଗାର୍ଡ଼ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦୁର୍ଘଟଣା ଦୁଇ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନଥିବାରୁ ମାମଲା ରୁଜୁ ହୋଇନାହିଁ। ଦୁଇଟି ବାଇକ୍ ଜବତ ହୋଇ ଥାନାରେ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।